ଅନାସ୍ଥା ପ୍ରସ୍ତାବ ଆଣିବେ, ଆମେ ସ୍ୱାଗତ କରୁଛୁ। ପ୍ରପର ହୋମୱାର୍କ କରିକି ଆସନ୍ତୁ। ସଂଖ୍ୟା ଛାଡ଼ି ଦିଅନ୍ତୁ, ସାମ୍ନା କରନ୍ତୁ ତ, ବିତର୍କରେ ସାମ୍ନା କରନ୍ତୁ। ଭୋଟ ତ ପରେ ହେବ, ପ୍ରଥମେ ବିତର୍କ ହେବ। ଦୀର୍ଘ ଦିନ ହେବ ତୁମର ପ୍ରେମ ସମ୍ପର୍କ ଅଛି, ପ୍ରେମ ବି କରୁଛ, ଆଉ ଚୋରା ପୀରତି କାହିଁକି କରୁଛ? ମିଶିକିରି ଆସ, ଆମେ ପ୍ରସ୍ତୁତ ଅଛୁ। ସେ ଦୁହେଁ ଦୁହିଁଙ୍କୁ ସମର୍ଥନ କରନ୍ତୁ। ଆଗରୁ ବି କରୁଥିଲେ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା। ମୋର ମନେ ଅଛି, ଯେଉଁଦିନ 2009 ମସିହାରେ ମିଳିତ ସରକାରରୁ ଆମେ ସମର୍ଥନ ପ୍ରତ୍ୟାହାର କଲୁ ଏବଂ ବିଜୁ ଜନତା ଦଳ ବିଧାନସଭାରେ ତାର ସଂଖ୍ୟାକୁ ନେଇକରି ସଂଖ୍ୟାଲଘୁରେ ପରିଣତ ହେଇଗଲା, ସେ ସମୟରେ ଇଏ କଂଗ୍ରେସ ପାର୍ଟି ବାହାରିଥିଲା ତାକୁ ସହଯୋଗ କରିବା ପାଇଁ, ସମର୍ଥନ ଦେବା ପାଇଁ, ସରକାରକୁ ବଞ୍ଚିବା ପାଇଁ। ତେଣୁ ଅତୀତରେ ମଧ୍ୟ ବହୁତ ସମୟରେ କଂଗ୍ରେସ ପାର୍ଟିର ନେତାମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପିସିସି ସଭାପତି କିଏ ରହିବ, କିଏ ବାହାରିବ, ସେଇଟା ମଧ୍ୟ ନବୀନ ବାବୁ ଦିଲ୍ଲୀ କଂଗ୍ରେସ ପାର୍ଟିକୁ ପ୍ରଭାବିତ କରି କରୁଥିଲେ। ତେଣୁ ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ। ଆଉ ଅନାସ୍ଥା ପ୍ରସ୍ତାବ ଆଣିବେ, ଆମେ ସ୍ୱାଗତ କରୁଛୁ। ପ୍ରପର ହୋମୱାର୍କ କରିକି ଆସନ୍ତୁ। 30 ବର୍ଷ ଶାସନ ବିଜୁ ଜନତା ଦଳ କରିଛି। ବିଜୁ ଜନତା ଦଳ କୁହନ୍ତୁ କିମ୍ବା ତାର ପୂର୍ବବର୍ତ୍ତୀ ଯେଉଁ ନାଁ ଜନତା ଦଳ, 30 ବର୍ଷ। କଂଗ୍ରେସ ପାର୍ଟି 40 ବର୍ଷ। କଂଗ୍ରେସ ପାର୍ଟି 40 ବର୍ଷର କ'ଣ ବିକାଶ କରିଛି, ସେ ସମୟରେ ଆଇନ ପରିସ୍ଥିତି କ'ଣ ଥିଲା, କେଉଁ କେଉଁ ଅପରାଧରେ ଲିପ୍ତ ଥିଲେ ଏବଂ କ'ଣ ନ୍ୟାୟ କଲେ, ତାର ରିପୋର୍ଟ ନେଇକି ସେମାନେ ଆସନ୍ତୁ। ବିଜୁ ଜନତା ଦଳ ମଧ୍ୟ ବଡ଼ ବଡ଼ ମନ୍ତ୍ରୀଙ୍କ ନାଁରେ ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ଥିଲା, କେସ୍ ତଦନ୍ତ ହେଲା ନାହିଁ। ଏବେ ତ ସବୁ କେସ୍ର ତଦନ୍ତ କରୁଛୁ ଆଉ ତାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ, ଶେଷ ସୋପାନ ପର୍ଯ୍ୟନ୍ତ ଆମେ ନେଉଛୁ। ତେଣୁ ସେମାନେ
ହଠାତ୍ କାହିଁକି ଏ କଥା ଉଠେଇଲେ? ମାତ୍ର ବର୍ଷେ ଯାଇଛି।
କେମିତି ଉଠେଇଲେ ସେମାନେ ଜାଣିବେ କି ମୁଁ ଜାଣିବି? ମୁଁ ତ ସ୍ୱାଗତ କରୁଛି। ଥରେ ଚର୍ଚ୍ଚା ହେଲେ ହିଁ ଜଣାପଡ଼ିବ କିଏ କେତେ ପାଣିରେ ଅଛି।
ଆପଣ କହୁଛନ୍ତି 70 ବର୍ଷ ବନାମ ଏକ ବର୍ଷ।
70 ବର୍ଷ ବନାମ ଏକ ବର୍ଷ, 40 ବର୍ଷ, 30 ବର୍ଷ, 70 ବର୍ଷ ବନାମ ଏକ ବର୍ଷ 3 ମାସ। ଆଇନ ଶୃଙ୍ଖଳା ବିଷୟ ବି ଚର୍ଚ୍ଚା ହେବ ଏବଂ ଅନ୍ୟ ବିଭାଗର ବିକାଶ, ଓଡ଼ିଶାର ବିକାଶ, ଓଡ଼ିଶାର ଅର୍ଥନୀତି, ଏ ବାବଦରେ ମଧ୍ୟ ଚର୍ଚ୍ଚା ହେବ।
ଯୋଉ 51 14 ସଂଖ୍ୟା ନେଇକି କ'ଣ କରିବେ ସେମାନେ?
ସଂଖ୍ୟା ଛାଡ଼ି ଦିଅନ୍ତୁ, ସାମ୍ନା କରନ୍ତୁ ତ, ବିତର୍କରେ ସାମ୍ନା କରନ୍ତୁ। ଭୋଟ ତ ପରେ ହେବ, ପ୍ରଥମେ ବିତର୍କ ହେବ। 40 ବର୍ଷର ଶାସନର ହିସାବ କିତାବ ନେଇକି ସେମାନେ ଆସନ୍ତୁ।
ସେ କହୁଛନ୍ତି ଯଦି
ସେମାନେ କ'ଣ କହୁଛନ୍ତି ତାକୁ ପଚାରନ୍ତୁ। ମୁଁ ଯେଉଁଟା କହୁଛି, ଆମେ ପ୍ରସ୍ତୁତ ଅଛୁ ବିଧାନସଭାରେ ସାମ୍ନା କରିବା ପାଇଁ। ଦୁହେଁ ମିଶିକିରି ଆସନ୍ତୁ। ଏକକ ସଂଖ୍ୟା ଏବଂ ଏକକ ଶକ୍ତି ଯଦି ପର୍ଯ୍ୟାପ୍ତ ନୁହଁ, ମିଳିତ ଶକ୍ତିକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପ୍ରସ୍ତୁତ। ସେମାନେ ପ୍ରସ୍ତୁତ ହେଇକି ଆସନ୍ତୁ। ଓଡ଼ିଶାବାସୀ ଦେଖିବେ ଯେ 40 ବର୍ଷ କଂଗ୍ରେସ, 30 ବର୍ଷ ବିଜୁ ଜନତା ଦଳ ଓଡ଼ିଶାକୁ କେତେ ଅନିଷ୍ଟ କରିଛି, କେତେ ଅବିଚାର କରିଛି, ଓଡ଼ିଶାବାସୀ ଦେଖିବେ। ଆମେ ଏକ ବର୍ଷ 3 ବର୍ଷ 3 ମାସର ପୁରା ହିସାବ ନେଇକରି ଯିବୁ।
ଆପଣ ବି ଟିମ୍ ଭଳି ବିଜେଡି କାମ କରୁଛି ବୋଲି ପିସିସି ସଭାପତି ଭକ୍ତ ଦାସ କହୁଛନ୍ତି। ସେ ସମର୍ଥନ ନ ଦିଅନ୍ତି, ଜଣାପଡ଼ିବ।
ଦେଖନ୍ତୁ, କିଏ କେଉଁ ଟିମ୍ରେ କାମ କରୁଛି ମୁଁ ଜାଣିନି। ମୁଁ ଭାରତୀୟ ଜନତା ପାର୍ଟିର ଟିମ୍ରେ କାମ କରୁଛି। ଏମାନଙ୍କର ଟିମ୍ ତ ସବୁ ସମୟରେ ବଦଳୁଛି, ଅଧିନାୟକ ବଦଳୁଛନ୍ତି, ବହୁତ ସମୟରେ ହାତ ମିଳାଉଛନ୍ତି, କେତେବେଳେ ସାମ୍ନାରୁ ହାତ ମିଳାଉଛନ୍ତି, କେତେବେଳେ ପଛରୁ ହାତ ମିଳାଉଛନ୍ତି। ପଛରୁ ନ ହୋଇକରି, ଏ ଚୋରା ପୀରତି ନ ହୋଇକରି ସର୍ବସାଧାରଣରେ କହିଦିଅନ୍ତୁ ଯେ ଦୀର୍ଘ ଦିନ ହେବ ତୁମର ପ୍ରେମ ସମ୍ପର୍କ ଅଛି, ପ୍ରେମ ବି କରୁଛ, ଆଉ ଚୋରା ପୀରତି କାହିଁକି କରୁଛ? ମିଶିକିରି ଆସ, ଆମେ ପ୍ରସ୍ତୁତ ଅଛୁ।